ନ୍ୟୁଜ୍ ଓଡ଼ିଆ। ଆଜି ଟପ୍ ନ୍ୟୁଜ୍ରେ ଅଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ, ଟପ୍ 10ରେ ସନ୍ଧ୍ୟା ପ୍ରିୟଦର୍ଶିନୀ। ଗତ 15 ତାରିଖରେ ପ୍ରକାଶ ପାଇଥିବା ସିବିଏସ୍ଇ ମାଟ୍ରିକ ପରୀକ୍ଷାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଜପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସନ୍ଧ୍ୟା ପ୍ରିୟଦର୍ଶିନୀ ପଟ୍ଟନାୟକ 97.2% ମାର୍କ ରଖି ରାଜ୍ୟର ଟପ୍ 10 ତାଲିକାର ସପ୍ତମ ସ୍ଥାନ ଅଧିକାର କରି ବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଏଥି
ଝିଅ ଆଜି ସିବିଏସ୍ଇ ଏକ୍ଜାମରେ ଓଡ଼ିଶାର ସପ୍ତମ ସ୍ଥାନରେ ଅଛି। ଆପଣ ବାପା ହିସାବରେ କେତେ ଇଏରେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି। ମୋର ଗୋଟିଏ ବୋଲି ଝିଅ। ତେଣୁ ଆଗରୁ ସମସ୍ତେ କୁହନ୍ତି, ପୁତ ନାମକ ଯଜ୍ଞରୁ ପୁତ୍ର ଉଦ୍ଧାର କରେ। ମୋର ବର୍ତ୍ତମାନ ଝିଅ ଏ 14 ପୁରୁଷକୁ ଉଦ୍ଧାର କରିଦେଲା। ମୋର ସମସ୍ତ ଲୋକ ଏବଂ ଯେତେ ମୋ ଏରିଆରେ, ବର୍ତ୍ତମାନ ଏଇ ଯୋଉ ଗଞ୍ଜାମ ଏରିଆରେ ମୁଁ ଯୋଉ ବୁର୍ଜରେ ଅଛି, ରାଜପୁରର ପ୍ରତ୍ୟେକ ଷ୍ଟାଫ, ପ୍ରତ୍ୟେକ ଲୋକ, ସମସ୍ତଙ୍କ ପାଇଁ ମୁଁ ଇଏ କରୁଛି। ତା ଉପରେ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ।
ଆପଣ ଯେଉଁ ସିବିଏସ୍ଇ ଏକ୍ଜାମରେ ଓଡ଼ିଶାରେ ସପ୍ତମ ସ୍ଥାନରେ ଅଛନ୍ତି, ଆ ପଛରେ ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୋ ଜେଜେ ଲକ୍ଷ୍ମୀଧର ପଟ୍ଟନାୟକଙ୍କୁ ଆଉ ମୋର ସବୁ ଆମ ସବୁ ଟିଚର୍ସ ମାନଙ୍କୁ, ବାବା ମମି ଆଉ ମୋର ଯେତିକି ସବୁ କମ୍ପିଟେଟିଭ ଫ୍ରେଣ୍ଡସ୍ ଥିଲେ ସେମାନଙ୍କୁ। ଆଉ ଆମ ଯେତେବେଳେ ମୁଁ ସେଭେନ୍ କ୍ଲାସ୍ରେ ସ୍କୁଲ ଟପର ପାଇଥିଲି ଆମ ଡିଓ ସନାତନ ପଣ୍ଡା ସାର୍ଙ୍କଠୁ, ସେଇଠୁ ଆଉ କେବେ ପଛକୁ ଦେଖିନି। ସେଇଟା ବହୁତ କମ୍ପିଟେଟିଭନେସ୍ କ୍ରିଏଟ୍ କରିଥିଲା ତାଙ୍କୁ।
ଆପଣ ଏବେ କୋଉଠି ଜଏନ୍ ହେବାକୁ ଚାହୁଁଛନ୍ତି? କ'ଣ କେମିତି ଲକ୍ଷ୍ୟ ରଖିଛନ୍ତି?
ଏବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଆମର Advisor of School and Mass Education Doctor Bijay Kumar Sahu sir ଯେଉଁଦିନ ରେଜଲ୍ଟ ବାହାରିଲା ସେଦିନ କଲ୍ କରିଥିଲେ। ସିଏ ନିଜ କହିଥିଲେ ସ୍କଲାରସିପ୍ ଦେଇକି ସେଇଠି ପଢ଼ିବାକୁ। ଆଉ ଆମର ବିଧାୟିକା ମ୍ୟାମ୍ ଲତିକା ମ୍ୟାମ୍, ସିଏ ବି ଫୋନ୍ କରି କହିଥିଲେ ହେଲ୍ପ କରିବେ, ସପୋର୍ଟ କରିବେ। ଆଉ ସେଠି କଥା ହେଇକି ଆସିଛନ୍ତି ବି ହେଲେ ସେଇଠି ପଢ଼ିବାର ଏବେ ଅଛି ଇଣ୍ଟରନ୍ୟାସନାଲ।
ଆପଣ ମା ହିସାବରେ କ'ଣ କହିବାକୁ ଚାହୁଁଛନ୍ତି?
ମା ହିସାବରେ କହିବାକୁ ଗଲେ ତ ମୁଁ କିଛି ତା ପାଇଁ କରିନି। ତଥାପି ସିଏ ରାତିରୁ ତାକୁ 3:30 ରାତିରୁ ଉଠେଇ ଦିଏ, ବାସ୍ ଚାହା ଟିକେ କରିକି ଦିଏ ଆଉ ସିଏ ତା ମନକୁ ପଢ଼ାପଢ଼ି କରେ। ସେତିକି ତା ପାଇଁ। ଆମେ କିଛି ବି ପରିଶ୍ରମ କରିନୁ। ସିଏ ତ ଆମ ପାଇଁ ଗର୍ବ ଗୌରବ। ଆଉ ପୁଅ, ମୁଁ ତାକୁ ଝିଅ ବୋଲି ବି ଭାବିନି। ସିଏ ଆମର 10ଟା ପୁଅ ସାଙ୍ଗରେ ସମାନ। ମୋର ଜଣେ ମାଉସୀ ଶାଶୁ ମଧ୍ୟ ସିଏ 2-4 ଦିନ ତଳେ ଫୋନ କରିକି ସେୟା ହିଁ କହିଥିଲେ, ଝିଅ ମା ଆଉ ତୋର ସିଏ ଝିଅ ନୁହଁ, ସିଏ ତୋର 10 ପୁଅ ସାଙ୍ଗରେ ବି ସମାନ। ଆଉ ସେଥିପାଇଁ ତ ଗର୍ବିତ।